ବେଡ଼ାପଡ଼ାଠାରେ ଚାଲିଥିବା 13ତମ ସର୍ବଭାରତୀୟ ସୁଭାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବାଲେଶ୍ୱର ଆଦର୍ଶ ଏକାଡେମୀ ଏମ୍ଏମ୍ସି ସମ୍ବଲପୁରରୁ 40 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆଜିର ମ୍ୟାଚ୍ରେ ଟସ୍ ଜିତି ବାଲେଶ୍ୱର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 207 ରନ୍ ସଂଗ୍ରହ କରିଥିଲା। ଦଳ ତରଫରୁ ମୁକେଶ କୁମାର ସର୍ବାଧିକ 97 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ 18ତମ ଓଭରରେ ସମସ୍ତ ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରି 39 ରନ୍ରେ ସମ୍ବଲପୁର ଦଳ ପରାସ୍ତ ହୋଇଥିଲା। ଆଜିର ମ୍ୟାଚ୍କୁ ପ୍ରଶାନ୍ତ ଦାସ ଏବଂ ବାପି ଆଚାର୍ଯ୍ୟ ପରିଚାଳନା କରିଥିଲେ। ସନ୍ଦୀପ ପଣ୍ଡା ଧାରା ବିବରଣୀ ପ୍ରଦାନ କରିଥିଲେ। ଆସନ୍ତାକାଲି ରାଇଜିଂ ଷ୍ଟୁଡେଣ୍ଟ କଟକ ଏବଂ ସାଇ ଇଲେଭେନ୍ ଭୁବନେଶ୍ୱର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକ ଅଜିତ ସାମଲ ଏବଂ ତପନ ପରିଡ଼ା ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।